ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ଯଦି ଆପଣମାନେ ସ୍କିପ୍ କରିକି ଦେଖିବେ, ତାପରେ ମୋତେ ହିଁ ଆପଣମାନେ କମେଣ୍ଟରେ ପଚାରିବେ, ସାର୍ ଏଇଟା କ'ଣ, ସେଇଟା କ'ଣ? ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ବୁଝିପାରୁନାହାନ୍ତି, ତାହେଲେ ପରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଏମିତି କିଛି ଚମତ୍କାରୀ ଉପାୟ କହିବା ପାଇଁ ଯାଉଛି, ଯେଉଁ ଉପାୟ ମୋତେ ସମସ୍ତେ ପଚାରିଥାନ୍ତି। ତ ଚାଲନ୍ତୁ ଜାଣିନେବା ସେହି ଚମତ୍କାରୀ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା। ଦେଖନ୍ତୁ, ଆପଣମାନେ ଆମଠୁ ତାବିଜ ନେଇଛନ୍ତି, କିନ୍ତୁ ଆପଣମାନଙ୍କୁ ମୁଁ ବାରମ୍ବାର କହିଥାଏ, ଆପଣମାନେ ସେହି ତାବିଜକୁ ମଙ୍ଗଳବାର କିମ୍ବା ଗୁରୁବାର ଦିନ ପିନ୍ଧିପାରିବେ। ତା ଛଡ଼ା ଆପଣମାନଙ୍କୁ କୌଣସି ବଶୀକରଣ, ମୋହିନୀ, ବେପାର ବୃଦ୍ଧି, ବିବାହ ସମସ୍ୟା, କୋର୍ଟ କଚେରୀ, ମାଲି ମକଦ୍ଦମା, ଶତ୍ରୁ ବିନାଶ ପାଇଁ ତାବିଜ ଦରକାର ଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଆପଣମାନେ ଏହି ନମ୍ବରକୁ କଲ୍ କରନ୍ତୁ, ନଚେତ୍ ହ୍ୱାଟ୍ସଆପ୍ ମଧ୍ୟ କରନ୍ତୁ। କାହିଁକିନା ଆମେ ସମସ୍ତଙ୍କ କଲ୍ ସବୁ ସମୟରେ ରିସିଭ୍ କରିପାରିନଥାଉ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରନ୍ତୁ। ଆମେ ଆପଣଙ୍କୁ ଯେକୌଣସି ତାବିଜ, ମୋହିନୀ ବାଇପୋଷ୍ଟ ମାଧ୍ୟମରେ ପଠାଇ ଦେଇପାରିବୁ। ବର୍ତ୍ତମାନ ଆପଣମାନେ ଉପାୟ ଶୁଣନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏହି ମାଟି ତଲେ ଅନେକ ମୂଲ୍ୟବାନ ବସ୍ତୁ ଅଛି, ଯେଉଁ ମୂଲ୍ୟବାନ ବସ୍ତୁକୁ ଆମେ ସାଧା ଆଖିରେ ଦେଖିବା ମୁସ୍କିଲ, କିନ୍ତୁ ଆମେ ତନ୍ତ୍ର କିମ୍ବା ମନ୍ତ୍ର ମାଧ୍ୟମରେ ସେସବୁକୁ ଦେଖିବା ପାଇଁ ସକ୍ଷମ ହୋଇପାରିବା। ଆପଣମାନେ ସମସ୍ତେ ଜାଣନ୍ତି, ଆମର ପୂର୍ବପୁରୁଷମାନେ ଏମିତି ଅନେକ ମୂଲ୍ୟବାନ ବସ୍ତୁକୁ ମାଟି ତଲେ ଦବେଇ ଦେଇକି ରଖିଛନ୍ତି। ଯଦି ଆମେ ସେସବୁକୁ ଦେଖିବା ପାଇଁ ଚାହିଁବା, ଯଦି ବାହାର କରିବା ପାଇଁ ଚାହିଁବା, ତାହେଲେ ଆମକୁ କିଛି ନା କିଛି ଦୈବୀ ଶକ୍ତିର ଆବଶ୍ୟକ ପଡ଼ିଥାଏ। ସେହି ଦୈବୀ ଶକ୍ତି ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହୁଛି। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଜିନିଷ ଦେଖାଯାଉଛି। ଆପଣମାନେ ଦେଖିଲେ ଏହାକୁ ଚିହ୍ନୁଥିବେ। ଏହାକୁ ଗୁଞ୍ଜା ଫଳ କୁହାଯାଏ ଏବଂ କାଇଁଚ ମଧ୍ୟ କୁହାଯାଏ ଏବଂ ରତି ମଧ୍ୟ କୁହାଯାଏ। ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ରବି ପୁଷ୍ୟା ନକ୍ଷତ୍ରରେ ଆପଣମାନେ ଏହାର ମାତ୍ର 7ଟି ଚେର ଆଣିବେ। କିନ୍ତୁ 7ଟି ଚେର କେମିତି ଆଣିବେ? ଦେଖନ୍ତୁ, ଆପଣଙ୍କୁ 7ଟି ଲତାର 7ଟି ଚେର ଦରକାର ପଡ଼ିବ। କିନ୍ତୁ ତା ପୂର୍ବରୁ ଆପଣମାନେ ନିମନ୍ତ୍ରଣ ବିଧି ନିଶ୍ଚୟ ପ୍ରୟୋଗ କରିଥିବେ। ଆପଣମାନେ ଶନିବାର ଦିନ ନିମନ୍ତ୍ରଣ ବିଧି ପ୍ରୟୋଗ କରିଥିବେ। ତାପରେ ରବିବାର ହେବ ପୁଷ୍ୟା ନକ୍ଷତ୍ର। ସେଇଦିନ ବ୍ରହ୍ମ ମୁହୂର୍ତ୍ତରୁ ଆପଣମାନେ 7ଟି ଲତାର 7ଟି ଚେରକୁ ଆପଣମାନେ ଆଣିବେ। ତାପରେ ସେହି ଚେରକୁ କ'ଣ କରିବେ? ଆପଣମାନେ 7ଟି ଚେର ତ ଯେଉଁଟା ଆଣିଥିବେ, ସେଇଟାରୁ ଟିକେ ଟିକେ, ମାନେ 7ଟି ଚେର ଆଣିଥିବେ, 7ଟିରୁ ଟିକେ ଟିକେ କାଟିବେ ଏବଂ ମହୁ ଏବଂ ଘିଅ ସହିତ ସେଇଟାକୁ ଆପଣମାନେ ଶିଳାରେ ବାଟିବେ ଚିକଣ କରିକି। ତାପରେ ସେଇଟାକୁ କ'ଣ କରିବେ? ଆପଣମାନେ ଯେଉଁ ସମୟରେ ରାତିରେ ଶୋଇବେ, ବୁଝିଲେ କି ନାହିଁ, ଆପଣ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମଚର୍ଯ୍ୟ ପାଳନ କରିବେ ଏବଂ ରାତିରେ ଶୋଇବା ପୂର୍ବରୁ ଆପଣ ସେଇଟା ନିଜ ମଥାରେ ଏବଂ ଆଖି ବନ୍ଦ କରିକି ନିଜ ଦୁଇଟା ଆଖିରେ, ଆଖି ପୁରା ଆପଣ ଖୋଲିକି ଲଗାଇବେ ନାହିଁ, ଆଖିକୁ ବନ୍ଦ କରିବେ ଏବଂ ସେଇଟାକୁ ଲଗାଇବେ। ମୁଁ ଆପଣଙ୍କୁ ଭଲ ଭାବେ କହିଦେଉଛି, ଆପଣ ତ ଆଖି ବନ୍ଦ କଲେ ଆପଣଙ୍କ ଆଖି ପତାରେ ସେଇଟା ଯେମିତି ଲାଗିବ, ବୁଝିଲେ କି ନାହିଁ? ଆଉ ଆଖି ଭିତରକୁ ଯେମିତି ପଶିବ ନାହିଁ। ଆଖି ଭିତରକୁ ପଶିଲେ କିଛି ପ୍ରୋବ୍ଲେମ୍ ହେବ। ତେଣୁ ଆପଣ ଆଖି ପତାରେ ହିଁ ଜଷ୍ଟ ଟିକିଏ ଲଗାଇବେ, ବେଶୀ ନାହିଁ, ଜଷ୍ଟ ଟିକିଏ ଲଗାଇବେ ଏବଂ ଆପଣମାନେ ନିଜର ଇଷ୍ଟ ଦେବାଦେବୀକୁ ସ୍ମରଣ କରିକି ଆପଣମାନେ ଶୋଇଯିବେ। ତାପରେ ଆପଣମାନେ ଦେଖିବେ ସ୍ୱପ୍ନରେ, ଆପଣମାନେ ଯେଉଁ ଜାଗାରେ ଆପଣମାନେ ଯାଇଥିବେ ସେଇଦିନ, ବୁଝିଲେ, ଯେଉଁ ଯେଉଁ ଜାଗାକୁ ଆପଣମାନେ ଯାଇଥିବେ, ଯଦି ତ ସେହି ସ୍ଥାନରେ, ଯେକୌଣସି ସ୍ଥାନରେ ବି ଯଦି କିଛି ବି ମୂଲ୍ୟବାନ ବସ୍ତୁ ଅଛି ମାଟି ଭିତରେ, ସୁନା, ରୂପା, ହୀରା ଯାହା ମଧ୍ୟ ହେଇଥାଉ ନା କାହିଁକି, ଆପଣଙ୍କ ଆଖିରେ ସେସବୁ ଦେଖାଯିବ। ତାପରେ ଆପଣ ଚାହିଁଲେ ସେଇଟାକୁ ସକାଳେ ଉଠିବେ ଏବଂ ସେହି ସ୍ଥାନକୁ ଯାଇକି ସେଇଟା ବାହାର ମଧ୍ୟ କରିପାରିବେ। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଏଇଟା ଆଜି ପର୍ଯ୍ୟନ୍ତ କମ୍ ସେ କମ୍ 10-12 ଜଣ ହିଁ ପ୍ରୟୋଗ କରିସାରିଛନ୍ତି, କିନ୍ତୁ ଅଧିକାଂଶ ଲୋକ ଏହାକୁ କରିପାରି ନାହାନ୍ତି। କାହିଁକିନା ଦେଖନ୍ତୁ, ବ୍ରହ୍ମଚର୍ଯ୍ୟ ରଖିବା ଆଜିକାଲି ଟିକେ ମୁସ୍କିଲର କଥା। କାହିଁକିନା ଆପଣ ଚାହିଁଲେ ମଧ୍ୟ ବ୍ରହ୍ମଚର୍ଯ୍ୟ ରଖିପାରିବେ ନାହିଁ। ଆମ ମନଟା ଚଞ୍ଚଳ ହୋଇଥିବାରୁ ଯଦି ଆମେ ଚେଷ୍ଟା କରିବା ବ୍ରହ୍ମଚର୍ଯ୍ୟ ରଖିବା ପାଇଁ, ତାହେଲେ ଆମ ମନରେ ଦୁନିଆ ଭରର ଭାବନା ଆସିଥାଏ। ଫଳରେ ଆମର ବ୍ରହ୍ମଚର୍ଯ୍ୟ ଭଗ୍ନ ହୁଏ ଏବଂ ଏହି ତନ୍ତ୍ର ମଧ୍ୟ କାମ କରିବା ମୁସ୍କିଲ ହୁଏ। କିନ୍ତୁ ଆପଣମାନେ ଜାଣନ୍ତି, ଆମର 5ଟି ଆଙ୍ଗୁଠି ସମାନ ନୁହେଁ। ନିଶ୍ଚିତ ଭାବରେ ଏମିତି ଲୋକମାନେ ବି ଅଛନ୍ତି, ଯେଉଁମାନେ ନିଶ୍ଚିତ ଭାବରେ ବ୍ରହ୍ମଚର୍ଯ୍ୟ ପାଳନ କରିପାରିବେ ଏବଂ ଏହି ତନ୍ତ୍ରକୁ ମଧ୍ୟ ପ୍ରୟୋଗ କରିପାରିବେ। ଏଥିରେ କୌଣସି ମନ୍ତ୍ର ମଧ୍ୟ ନାହିଁ, କେବଳ ଏହା ଗୋଟିଏ ତନ୍ତ୍ର। ଆଉ ଯାହା ରହିଲା ନିମନ୍ତ୍ରଣ ବିଧି।